ଏବେ ଆମେ ଆଲୋଚନା କରିବା ଜାତୀୟ ପ୍ରାଣୀ ସମ୍ପଦ ମିଶନ ଲକ୍ଷ୍ୟ କ'ଣ। ଯୋଉ ପଶୁପାଳନ ବା ପ୍ରାଣୀ ସମ୍ପଦ ଅଛି, ପ୍ରାଣୀ ସମ୍ପଦକୁ ନେଇ କେମିତି ଜୀବନ ଜୀବିକା ନିର୍ବାହ କରାଯାଇପାରିବ, କେମିତି ସାଧାରଣ ଲୋକଟିଏ ରୋଜଗାର କରିପାରିବ, ତାର ଆର୍ଥିକ ମାନଦଣ୍ଡ କେମିତି ସୁଦୃଢ଼ ହେଇପାରିବ, ତ ତାରି ଉପରେ ସରକାରଙ୍କ ଯୋଜନା, ସେଇ ବିଷୟରେ ସରକାର ପଦକ୍ଷେପ ନେଇଛନ୍ତି। ଆମେ ଆଗରୁ ଆଲୋଚନା କରିସାରିଛନ୍ତି ଯେ ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ। 62% ଲୋକ ସିଧାସଳଖ କୃଷି ଉପରେ ଡିପେଣ୍ଡ କରି ତାଙ୍କର ଜୀବନ ଜୀବିକା ନିର୍ବାହ କରିଥାନ୍ତି। ତେଣୁ କୃଷି ସହିତ ଆନୁଷଙ୍ଗିକ କାମ ହେଉଛି ଗୋଟେ ଯେ ପଶୁପାଳନ। ତେଣୁ ପଶୁପାଳନକୁ ଯଦି ସୁଦୃଢ଼ କରାଯିବ, ସେମିତି ବିକାଶ କରାଯିବ, ତେବେ ସେମାନଙ୍କର ଆର୍ଥିକ ମାନଦଣ୍ଡ ଭଲ ରହିବ। ତ ପଶୁପାଳନ ଭିତରେ ଛେଳି, ମେଣ୍ଢା, ଘୁଷୁରି, ଗୋପାଳନ, କୁକୁଡ଼ା ଚାଷ, ଏଇ ଉପରେ ସରକାର ବିଶେଷ ଲକ୍ଷ୍ୟ ଦେଇଛନ୍ତି। ଯେମିତି ଡାଇରୀ ଫାର୍ମ କରିବା, ତାର ପୋଲଟ୍ରି ଫାର୍ମ କରିବା, ଗୋଟ୍ରି କରିବା, ଫିସରୀ କରିବା, ଏସବୁ ଜିନିଷ ତା ସହିତ ଆଟାଚ ହେଇ ରଖାଯାଇଛି। ତ ଯେମିତି ଆମେ ଆଲୋଚନା କଲେ, ତାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ କୃଷି ଆଉ କୃଷକ ପରିବାର, କୃଷି ସହିତ ଯେଉଁମାନେ ଜଡ଼ିତ ହେଇ ରହିଛନ୍ତି ବା କୃଷି ଆନୁଷଙ୍ଗିକ ଜିନିଷ ସହିତ ଯେଉଁମାନେ ଜଡ଼ିତ ହେଇ ରହିଛନ୍ତି, ସେମାନଙ୍କର ଜୀବନ ଜୀବିକା କେମିତି ବିକାଶ ହେବ। ଏଥିରେ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି ଆଉ କେନ୍ଦ୍ର ସରକାରଙ୍କ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିଛି। ଏଥିରେ ଅଛି ବ୍ରଏଲର କୁକୁଡ଼ା ପାଳନ ପାଇଁ ଚାଷୀମାନଙ୍କୁ ସହାୟତା, ଯୋଉ ମାଂସ ପାଇଁ ଯୋଉ କୁକୁଡ଼ାକୁ ରଖାଯାଉଛି ବ୍ରଏଲର କୁକୁଡ଼ା। ତାପରେ ବ୍ରଏଲର ଲେୟାର କୁକୁଡ଼ା, ଯୋଉ କୁକୁଡ଼ା କେବଳ ଅଣ୍ଡା ଦଉଛି, ତ ସେ ତାକୁ ନେଇ କେମିତି ଜୀବନ ଜୀବିକା ନିର୍ବାହ କରାଯାଇପାରିବ, ସେଥିପାଇଁ ସରକାର କି ପ୍ରକାର ସହାୟତା ଦେବେ ସେ ବିଷୟରେ ଆଲୋଚନା କରିବା। ଡିପ୍ ଲିଟର ବ୍ୟବସ୍ଥାରେ ବ୍ରଏଲର କୁକୁଡ଼ା ପାଳନ ପାଇଁ ସହାୟତା, ମହିଳା ସ୍ୱୟଂ ସହାୟକ ସଦସ୍ୟମାନଙ୍କ ପାଇଁ ଘର ବାଡ଼ି ବା ଅଗଣାରେ କୁକୁଡ଼ା ପାଳନ, ପ୍ରଧାନମନ୍ତ୍ରୀ କୃଷି ଉଦ୍ୟୋଗ ମାଧ୍ୟମରେ ଚାଷୀ କୃଷି ଉଦ୍ୟୋଗୀମାନଙ୍କୁ ବାଣିଜ୍ୟିକ କୃଷି ଉଦ୍ୟୋଗ ପାଇଁ ସହାୟତା, ଆଉ ବିଭିନ୍ନ ପ୍ରକାର ଗୋଖାଦ୍ୟ ଚାଷ ପାଇଁ ମଧ୍ୟ ସହାୟତା ଦିଆଯାଉଛି ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ତରଫରୁ। ଏବେ ଯୋଉ ଯୋଜନା ଅଛି କୁକୁଡ଼ା ପାଇଁ, ପ୍ରଥମେ କୁକୁଡ଼ା ପାଇଁ ଦେଖିବା ଯେ କୁକୁଡ଼ା ଯୋଉ ବ୍ରଏଲର କୁକୁଡ଼ା ରଖାଯାଉଛି, ଯଦି 500 କୁକୁଡ଼ା କ୍ଷମତା ସମ୍ପନ୍ନ ଗୋଟେ ଫାର୍ମ କରାଯିବ, ବ୍ୟକ୍ତିଗତ ଜଣେ ଲୋକ ଇଣ୍ଡିଭିଜୁଆଲ କରିବ, ନିଜେ କରିବ, ତାକୁ ପର୍ସନାଲ ଯୋଉ ସହାୟତା ଦିଆଯିବ। ଟୋଟାଲ ପ୍ରୋଜେକ୍ଟ କଷ୍ଟ ହେଉଛି 1,80,000 ପ୍ରୋଜେକ୍ଟ କଷ୍ଟ, ସବସିଡି ହେଉଛି 40%, 72,000 ସବସିଡି ମିଳିବ, ଆଉ 2ଟା କିସ୍ତିରେ ସେ ସବସିଡି ମିଳିଯିବ। ତ ଆଉ ଯଦି 1,08,000 ଟଙ୍କା ସେ ଖର୍ଚ୍ଚ କରୁଛି, ତାର କୁକୁଡ଼ା ଫାର୍ମଟିଏ ହେଇଯିବ, 500 ଟିକିଆ କୁକୁଡ଼ା ଫାର୍ମ। ଯଦି ମହିଳା ସମିତି ବଲା କରୁଛନ୍ତି, ସେଥିପାଇଁ 1000 କୁକୁଡ଼ା କ୍ଷମତା ସମ୍ପନ୍ନ ରଖାଯାଇଛି। ପ୍ରୋଜେକ୍ଟ କଷ୍ଟ ହେଲା 3,60,000, ସବସିଡି ହେଉଛି 1,44,000, ସେ 40%ରେ 2ଟା କିସ୍ତିରେ ସେମାନେ ସେ ସବସିଡି ପାଇଯିବେ। ବତକ ଚାଷ 1000 କ୍ଷମତା ସମ୍ପନ୍ନ ଆଉ 50 କ୍ଷମତା ସମ୍ପନ୍ନ, ମାନେ 1000ଟା ବତକ ରହିପାରିବେ ଆଉ 50ଟା ବତକ ମଧ୍ୟ ରହିପାରିବେ, ସେଭଳିଆ ବ୍ୟବସ୍ଥା କରାଯାଇଛି। ଏଥିରେ 100% ସବସିଡି, ମାନେ ଯେ ପଇସା ଯେତେ ଖର୍ଚ୍ଚ ହବ ସବୁ ପଇସା ସରକାର ଦେବେ ତାକୁ, ସେ ସବସିଡି ଅନୁସାରେ 100% ସବସିଡି। ବତକ କିଏ ରଖିବ? ଯାହାର ଗଡ଼ିଆ ପୋଖରୀ ବା ସେଇ ଟାଇପର ବ୍ୟବସ୍ଥା ଅଛି। ତେଣୁ ଗଡ଼ିଆ ପୋଖରୀ ଖୋଳିବା ପାଇଁ ଅଲରେଡି ଆମେ ଆଲୋଚନା କରିସାରିଛନ୍ତି ଯେ ମହାତ୍ମା ଗାନ୍ଧୀ ନରେଗା ଯୋଜନାରୁ ପୋଖରୀ ଖୋଳା ଯାଇପାରିବ, ମୋ ପୋଖରୀ। ଏବେ ରହିଲା ବତକ, ସେଥିପାଇଁ ଯୋଉ 4000 ଟଙ୍କା ଦିଆଯାଉଛି, ସେ 4000 ଟଙ୍କା ପୁରା ସବସିଡିରେ ଦିଆଯାଉଛି। ତାପରେ ବାଡ଼ି ପାଖ କୁକୁଡ଼ା ଚାଷ 1000 ୟୁନିଟ୍ ୟା 50 ୟୁନିଟ୍, ସେଥିରେ କଣ ହବ? 3750 ଟଙ୍କା ସବସିଡି ଦିଆଯିବ, 100% ସବସିଡି ଦିଆଯିବ। ବାରି ପଛପଟେ ଯିଏ କୁକୁଡ଼ା ଚାଷ କରିବ, କୁକୁଡ଼ା ସମ୍ପୂର୍ଣ୍ଣ ରୂପେ ତା ମାଗଣା ଦିଆଯିବ, ସେଥିରେ ସରକାରଙ୍କୁ କୌଣସି ପଇସା ଦବାର ନାହିଁ। ମାନେ ବାଡ଼ି ପଟ ପଟେ ଯିଏ କୁକୁଡ଼ା ଚାଷ କଲା ତା ପାଇଁ ପୁରା ଛାଡ଼, ଯିଏ ବତକ ଚାଷ କଲା ପୁରା ଛାଡ଼, ସମ୍ପୂର୍ଣ୍ଣ ପଇସା ସରକାର ବହନ କରିବେ। 50ଟା କୁକୁଡ଼ା ଦେଇଦେଲେ, 50ଟା ବତକ ଦେଇଦେଲେ, ତୁମେ ତାକୁ କଣ ପାଳିବ, ତାକୁ ବିକିବ। ଏବେ ଦେଖିବା 1000 ଟିକିଆ ଅଣ୍ଡା ଦିଆ କୁକୁଡ଼ା। ଯଦି 1000 ଟିକିଆ ଅଣ୍ଡା ଦିଆ କୁକୁଡ଼ାର ବ୍ୟବସ୍ଥା କରାଯାଉଛି, ତେବେ 7,59,200 ଟଙ୍କା ହେଉଛି ପ୍ରୋଜେକ୍ଟ କଷ୍ଟ, ତା ଦେହରେ 40% ସବସିଡି, ମାନେ 3,03,680 ଟଙ୍କାର ସବସିଡି ମିଳିବ। ତେଣୁ ଇଏ ଯୋଉ ଜିନିଷ ଆମେ ଯଦି କରିପାରିବା, ବତକ ଚାଷ ଆଉ କୁକୁଡ଼ା ଚାଷ, ଅଣ୍ଡା ଦିଆ କୁକୁଡ଼ା, ବ୍ରଏଲର କୁକୁଡ଼ା, ତ ଏଥିପାଇଁ ବତକ ଆଉ ବାଡ଼ି ପଟେ ଯୋଉ କୁକୁଡ଼ା ଚାଷ ହଉଛି, ସେଥିପାଇଁ ପୁରା ସମ୍ପୂର୍ଣ୍ଣ ରୂପେ ଛାଡ଼, ସେଠି କୌଣସି ପଇସା ଆଉ ସରକାରଙ୍କୁ ଦବାକୁ ପଡିବ ନାହିଁ। ଆଉ ଏଇ ଯୋଉ ଅଣ୍ଡା ଦିଆ କୁକୁଡ଼ା ଆଉ ଯଦି ବ୍ରଏଲର କୁକୁଡ଼ା କରୁଛନ୍ତି, ତେବେ ସେଥିରେ 40% ସବସିଡି ମିଳିଯିବ, ଆଉ ତାକୁ 2ଟା କିସ୍ତିରେ ଆମେ ସେ ସବସିଡି ପାଇଯିବା। ଏବେ ଯୋଉ ଫଟୋ ଦେଖିଛନ୍ତି, ଏଇ ଟାଇପର ଫଟୋ ଲୋକମାନଙ୍କୁ ଯୋଉ କୁକୁଡ଼ା ଦିଆଯାଇଛି, କୁକୁଡ଼ା ଯୋଉ ବ୍ରଏଲର କୁକୁଡ଼ା, ଇଏ ହଉଛି ଅଣ୍ଡା ଦିଆ କୁକୁଡ଼ା। ଦୁଇରେ ଆମେ ଦେଖୁଛନ୍ତି ଆଉ ଗୋଟେ ଏଠି ଗୋଟେ ଅଣ୍ଡା ଦିଆ କୁକୁଡ଼ା ଆଉ ବାଡ଼ି ପଟେ କୁକୁଡ଼ା ଚାଷ। ଅଲରେଡି ସରକାର ଏଭଳିଆ ସୁବିଧା ମହିଳା ସମିତି କି ଆଉ ବ୍ୟକ୍ତିଗତ ଲୋକମାନଙ୍କୁ ଯୋଗାଇ ସାରିଛନ୍ତି, ଯାହାର ଫଟୋ ମୁଁ ଏଠି ଆଟାଚ କରିଛି। ତାପରେ ଛେଳି ଚାଷ ପ୍ରୋଜେକ୍ଟର ମୂଲ୍ୟ ହେଉଛି 2,30,000 ଟଙ୍କା, କେବଳ ମହିଳା ସମିତି ମାନଙ୍କ ପାଇଁ 50% ସବସିଡି। ମହିଳା ସମିତି ପାଇଁ ଯୋଉ ମହିଳା ସମିତି ଲୋକ ଛେଳି ରଖିବ ତ ସିଏ ଆବେଦନ କରିବ, ପ୍ରୋଜେକ୍ଟର କଷ୍ଟ ହେଲା 2,30,000, ମହିଳା ସମିତି 50% ସବସିଡି ଦିଆଯିବ। ଯଦି ସିଏ କଣ କରୁଛି, ଘୁଷୁରି ରଖୁଛି, ତେବେ ପ୍ରୋଜେକ୍ଟ କଷ୍ଟ ହେଉଛି 4 ଲକ୍ଷ ଟଙ୍କା, ତା ଦେହରେ ଲକ୍ଷେ ଷାଠିଏ ହେଉଛି ସବସିଡି। ତାପରେ ଯଦି ବତକ ରଖୁଛି, ବତକ ଯଦି ବଡ କାପାସିଟି 1000 ବିଶିଷ୍ଟ ଆମେ ରଖୁଛି, ଆମେ 50ଟା ୟୁନିଟ୍ କହିଲେ 50ଟା ୟୁନିଟ୍ ପାଇଁ ସମ୍ପୂର୍ଣ୍ଣ ରୂପେ ଛାଡ଼। ଯଦି 1000ଟା ୟୁନିଟ୍ ରଖୁଛି, 1000ଟା ବତକ ରଖୁଛି, ତେବେ 3,75,000 ଟଙ୍କା ହେଉଛି ପ୍ରୋଜେକ୍ଟ କଷ୍ଟ, 1,50,000 ତା ଦେହରେ ହେଉଛି ସବସିଡି। ତାକୁ ବାଦ ଦେଇ ଆଜୋଲା ସଘନ ଘାସ ଚାଷ ପାଇଁ ମଧ୍ୟ ସବସିଡି ଦିଆଯାଉଛି। ଏଇ ଜାଗାରେ ଆମେ ଯୋଉ ଫଟୋ ଆମେ ଆଟାଚ କରିଛୁ, ମାନେ ଗୋଖାଦ୍ୟ ଆଜୋଲା, ଏଠି ଯୋଉ ଦେଖୁଛ ଏଇ ଯୋଉ ପ୍ଲାଣ୍ଟରେ ଅଛି ଆଜୋଲା ଚାଷ କରିଛନ୍ତି ପଲିଥିନରେ ପକେଇ, ମାନେ ଆଜୋଲା ଚାଷ କରିଛନ୍ତି କୃଷି ମାନେ ଏଠି ଗାଈ ଖାଇପାରିବ ଆଉ କୁକୁଡ଼ା ଖାଇପାରିବେ। ଆକୁ ଗାଈ ଯଦି ଆକୁ ଖାଉଛନ୍ତି କ୍ଷୀର ଭଲ ଦେବେ। ଆଉ ଏଠି ଘାସ ଚାଷ ହଉଛି, ଘାସ ଚାଷ ପାଇଁ ମଧ୍ୟ ଦିଆଯାଉଛି, ସବସିଡି ଦିଆଯାଉଛି। ତେଣୁ ଆମେ ଏଇ ଜିନିଷ କରି ନିଜର ଜୀବନ ଜୀବିକା ବଢେଇ ପାରିବା। ଆଉ ଦେଖନ୍ତୁ, ଆମେ ଯୋଉ ଚିନ୍ତା କରୁଥିଲେ, ଜଣେ ଯଦି 500 ଅଣ୍ଡା ଦିଆ କୁକୁଡ଼ା ସେ ରଖୁଛି, 500 ବା ଧରନ୍ତୁ 1000 ଅଣ୍ଡା ଦିଆ କୁକୁଡ଼ା ରଖିଲା, ତା ଦେହରେ 3 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କଷ୍ଟ, ତା ଦେହରେ ଲକ୍ଷେ ଚାଳିଶ ତାରେ ଛାଡ଼ ପାଇଗଲା, ଆଉ ଯୋଉ 2 ଲକ୍ଷ ସମଥିଙ୍ଗ ବା ଲକ୍ଷେ ସମଥିଙ୍ଗ ସେ ତାକୁ ପେଡ୍ କରିବ, ସେଥିରେ ସେ କଣ କଲା, ପୁରା ସେଟଅପ୍ ତାର ହେଇଗଲା ଅଣ୍ଡା ଦିଆ କୁକୁଡ଼ା। ଆଉ ସେ କହୁଛନ୍ତି ସେ କୁକୁଡ଼ା 80ରୁ 90 ଦିନ ସେ ଅଣ୍ଡା ଦବ, ତାପରେ ତମେ ସେ କୁକୁଡ଼ା ବିକିଦବ, ପୁଣି ନୂଆ କୁକୁଡ଼ା ରଖିବ। ଯଦି 90 ଦିନ ସେ କୁକୁଡ଼ା ଅଣ୍ଡା ଦଉଛି, ସିଏ କହୁଛନ୍ତି 1000 କୁକୁଡ଼ା ରଖିଲେ ତ 800 ଅଣ୍ଡା ଦବ। ଆଚ୍ଛା, 800 ଅଣ୍ଡା ଦିଏ, ଏବେ ଅଙ୍ଗନବାଡି କେନ୍ଦ୍ରରେ 4 ଟଙ୍କା 20 ହିସାବରେ ହୋଲସେଲରେ ଦିଆଯାଉଛି ଅଣ୍ଡା ଗଭର୍ଣ୍ଣମେଣ୍ଟ ତରଫରୁ। ତେଣୁ ସେମାନଙ୍କୁ ପୁଣି ଅଣ୍ଡା ବଜାରରେ ତାଠୁ ଅଧିକ ମୂଲ୍ୟରେ ବୋଲି ସେମାନେ କିଣି ପାରୁନାହାନ୍ତି। 6 ଟଙ୍କା, 7 ଟଙ୍କା, 8 ଟଙ୍କା ପର୍ଯ୍ୟନ୍ତ ଅଣ୍ଡା ବିକ୍ରି ହେଲାଣି। ଯଦି ଆମେ ସେମାନଙ୍କୁ 4 ଟଙ୍କା ମୂଲ୍ୟରେ ଯୋଗେଇ ଦିଅନ୍ତୁ, ଯଦି 800 କୁକୁଡ଼ା, 1000ରୁ 800 କୁକୁଡ଼ା ଡେଲି ଅଣ୍ଡା ଦିଅନ୍ତି, 800 ଗୁଣ 4 ମାନେ 3200 ଟଙ୍କା ଡେଲି ରୋଜଗାର। ମାସରେ କେତେ ହେଲା? ପାଖାପାଖି ଲକ୍ଷେ ଟଙ୍କା ହଉଛି ମାସରେ ରୋଜଗାର। 2 ମାସରେ ତୁମର ଲୋନ ସୁଝିଯିବ, ତାପରେ ମାସକୁ ଲକ୍ଷେ ଟଙ୍କା ରୋଜଗାର। ଚିନ୍ତା କରନ୍ତୁ, ପୁଣି ଅଣ୍ଡା ଦେଇ 90 ଦିନ ପରେ ତ 3 ମାସ ଭିତରେ ଫାଷ୍ଟ ଫେଜର କୁକୁଡ଼ାର ତମେ ପଇସା ସୁଝିଦେଲ, ତାପରେ ଯୋଉ କୁକୁଡ଼ାକୁ ବିକିଲ, ସେ ଯୋଉ 1000 କୁକୁଡ଼ା ଥିବେ ତାକୁ ତମେ ବିକିଦେଲ, ପୁଣି ସେଇ ପଇସାରେ ପୁଣି କୁକୁଡ଼ା ଆଣିଲ, ପୁଣି 90 ଦିନ ପର୍ଯ୍ୟନ୍ତ ପୁଣି ସେମାନେ ଅଣ୍ଡା ଦେଲେ। ତ ଚିନ୍ତା କରନ୍ତୁ, 3 ଲକ୍ଷ 4 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କଷ୍ଟ, 7 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କଷ୍ଟ, 3 ମାସ ଭିତରେ ପଇସା ସୁଝି ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର ହବ, ଲକ୍ଷାଧିକ ଟଙ୍କା। ଆଉ ଯୋଉ ଲୋକ ଲକ୍ଷେ ଟଙ୍କା ରୋଜଗାର କରିବ, ସିଏ କାହିଁକି ଭତ୍ତାରେ ପଡିବ? କାହିଁକି ସିଏ କହିବ ମୁଁ ତତେ ଘର ଖଣ୍ଡେ ଦେ? କାହିଁକି ସିଏ କହିବ ମୋତେ ଟଙ୍କାକିଆ ଚାଉଳ ଦରକାର? ତେଣୁ ଆମେ କଣ କରିପାରିବା, ଏଇ ଯୋଉ ସରକାରୀ ସୁବିଧା ଅଛି ସେ ସୁବିଧାକୁ ଆମେ ନେଇପାରିବା। ଯଦି ଗୋଟିଏ ଗାଁରେ କିଛି ଲୋକ ବତକ ଚାଷ କଲେ, କିଛି ଲୋକ କୁକୁଡ଼ା ରଖିପାରିବେ, କିଛି ଲୋକ ଘୁଷୁରି ରଖିପାରିବେ, କିଛି ଲୋକ ଛେଳି ରଖିପାରିବେ, କିଛି ଲୋକ ଗାଈ ରଖିବେ, ଆଉ କିଛି ଲୋକ ମଧ୍ୟ ସେଥିରେ ଗାଈ ପାଇଁ ଗୋଖାଦ୍ୟ, କୁକୁଡ଼ା ଖାଦ୍ୟ ଏସବୁ ମଧ୍ୟ ପ୍ରଡକ୍ସନ କରିପାରିବେ। ତେଣୁ ପୁରା କମ୍ପୋଜିଟ ପ୍ଲାନ୍ ହେଇଗଲା। ତାକୁ ବାଦ ଦେଇକି ଆମେ ହର୍ଟିକଲଚରରେ ପଢିଛନ୍ତି ଯେ ସେଥିପାଇଁ ଫୁଲ ଚାଷ, ଫଳ ଚାଷ, କଦଳୀ ଚାଷ ଆ ପାଇଁ ମଧ୍ୟ ସରକାର ସହାୟତା ଦଉଛନ୍ତି, ଲେମ୍ବୁ ବଗିଚା ପାଇଁ ସହାୟତା ଦଉଛନ୍ତି, ଆକୁ ମଧ୍ୟ ଆମେ ସେ ସୁବିଧା ନେଇପାରିବା। ତାକୁ ଛାଡି ଯୋଉମାନଙ୍କର ମାଛ ଚାଷ କରିବାର ଅଛି, ମାଛ ଚାଷ ପାଇଁ ନେଇପାରିବା। ତ ଏଗ୍ରିକଲଚରରେ କମ୍ପ୍ଲିଟ ଯଦି କହିବା, ସରକାରଙ୍କ ଯୋଉ ଯୋଜନା ଅଛି ସେଥିରେ ସମ୍ପୂର୍ଣ୍ଣ ରୂପେ ଅନେକ ଲୋକ ରୋଜଗାରକ୍ଷମ ହେଇପାରିବେ। ଯୋଉ ଲୋକ ଲୋନ ନେଲା ସେ ରୋଜଗାରକ୍ଷମ ହେଲା, ତା ସାଙ୍ଗରେ 5 6ଟା ଲୋକ କାମ କଲେ ସେମାନେ ମଧ୍ୟ ରୋଜଗାରକ୍ଷମ ହେଲେ। ଟ୍ରାନ୍ସପୋର୍ଟ ପାଇଁ ଯୋଉ ଗାଡି ଘୋଡା ଦରକାର ହେଲା ସେଥିରେ ମଧ୍ୟ ସେ ଲୋକମାନେ ଏନଗେଜମେଣ୍ଟ ହେଲେ।
ଆଉ ଆମେ ମତ୍ସ୍ୟ ଚାଷରେ ଦେଖି ସାରିଛନ୍ତି, ମତ୍ସ୍ୟ ବେପାର ପାଇଁ, ମାଛ ବେପାର ପାଇଁ ଅଟୋ ପାଇଁ ସବସିଡି ଦିଆଯାଉଛି, ବାଇକ୍ ପାଇଁ ସବସିଡି ଦିଆଯାଉଛି। ତାକୁ ମଧ୍ୟ ଆମେ କିଛି ଲୋକ ସହାୟତା ନେଇପାରିବା। ଏଇ ଯୋଉ ଯୋଜନା ଅଛି, ଏଇ ଯୋଉ ପଶୁପାଳନ ଭିତରେ ଯୋଉ ଯୋଜନା ଅଛି, ପ୍ରାଣୀ ପାଳନ ଓ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟ ଓଡ଼ିଶା କଟକ, ଆର ୱେବସାଇଟ ଦେଇଦେଲି dahvs.odisha.gov.in। ଏଥିରେ ଡିଟେଲ୍ସ ପ୍ରୋଜେକ୍ଟ ପ୍ଲାନ୍ ବିଷୟରେ ସବୁ ଅଛି। ସେଥିରୁ କ'ଣ କରିବା, ଆମେ ଦେଖିପାରିବା କ'ଣ ଅଛି ପ୍ରୋଜେକ୍ଟ, କ'ଣ ହେଇପାରିବ, ଆମେ କ'ଣ କରିପାରିବା। ତାକୁ ଛାଡ଼ି ଗାଈ ବିଷୟରେ କହିସାରିଛି। ଦୁଗ୍ଧ ସମବାୟ ସମିତି ଆମେ କରିପାରିବା, ଗାଈ ରଖିପାରିବା, ଦେଶୀ ଗାଈ, ଜର୍ସି ଗାଈ, ସମସ୍ତ ସବୁ ପାଇଁ ସେଠି ସୁବିଧା ଅଛି। ଆଗରୁ କେବଳ ଜର୍ସି ଗାଈ ପାଇଁ ପ୍ଲାନ୍ ଥିଲା, ଏବେ ମଧ୍ୟ ଦେଶୀ ଗାଈ ପାଇଁ ମଧ୍ୟ ସେଠି ପ୍ରୋଜେକ୍ଟ ଅଛି, ତା ପାଇଁ ମଧ୍ୟ ଫାଇନାନ୍ସ କରାଯାଉଛି ଆଉ ତା ପାଇଁ ମଧ୍ୟ ସବସିଡି ଅଛି। ଆଉ ଗୋଟେ କଥା କହୁଛି, ଯଦି ଏଠି ତମେ ଆବେଦନ କରୁଛ, ତୁମକୁ ଇନଷ୍ଟାଣ୍ଟ ଲୋନ୍ ମଧ୍ୟ ବ୍ୟାଙ୍କ ଦେଇଦବ। ଯଦି ବ୍ୟାଙ୍କ ଲୋନ୍ ନ ଦଉଛି, ତୁମେ ଯଦି କୋଉଠି ପଇସା ଖର୍ଚ୍ଚ କରି କଲ, ତେବେ ମଧ୍ୟ ତା ସବସିଡି ସିଧା ତମ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଏଠି ଯେତେ ବିଷୟରେ ଆମେ ଆଲୋଚନା କଲେ, କୋଉଠି ନା ମତ୍ସ୍ୟ, ପଶୁପାଳନ, ଗୋପାଳନ, କୁକୁଡ଼ା, ବତକ ପାଳନ, ଉଦ୍ୟାନ, ଉଦ୍ୟାନ କୃଷି, କୃଷି ବିଭାଗ, ସବୁ ଯେତେ ବିଷୟରେ ଆମେ ତିନି ଚାରିଟା କ୍ଲାସ ହେଲା ଆଲୋଚନା କରୁଛନ୍ତି। ମାନେ ହର୍ଟିକଲଚର ଡିପାର୍ଟମେଣ୍ଟ ଆଲୋଚନା କରୁଛନ୍ତି, ଏଗ୍ରିକଲଚର ଆଲୋଚନା କରୁଛନ୍ତି, ଫିସରୀ ଆଲୋଚନା କରୁଛନ୍ତି, ତାପରେ ଆଲୋଚନା କଲେ କ'ଣ ଗୋପାଳନର ଆଲୋଚନା କଲେ। ସବୁ ସାଇଟ୍ର ଗୋଟିଏ ପୋର୍ଟାଲ ସରକାର କରିଛନ୍ତି, ଓଡ଼ିଶା ସରକାର। ସେ ପୋର୍ଟାଲ ନାଁ ହେଲା ଗୋ ସୁଗମ। ଦେଖନ୍ତୁ, ଇଏ ହେଲା ସେ ପୋର୍ଟାଲ, ଗୋ ସୁଗମ ପୋର୍ଟାଲ। ଇଏ ପୋର୍ଟାଲରେ ତୁମେ ବିଭିନ୍ନ ପୋର୍ଟାଲକୁ ଯାଇକି ମାନେ ଆବେଦନ କରିବା ନାହିଁ, ଅନଲାଇନ ଆବେଦନ କରିବା ନାହିଁ। ଗୋଟିଏ ପୋର୍ଟାଲ, ସେଠିକି ତମେ ଯିବ, ସ୍କିମ୍ ଆଣ୍ଡ ସର୍ଭିସ ଯୋଉଠି ଅଛି ଗୋ ସୁଗମ ପୋର୍ଟାଲରେ, ଏଠି ଅଛି gosugam.odisha.gov.in। ଏଠିକି ତମେ ଯିବ, ସେଠି ୟୁଜର ଆଇଡି ପାସୱାର୍ଡ କ୍ରିଏଟ କରିବ। ତୁମେ ଯୋଉ କୌଣସି ସ୍କିମ୍ ପାଇଁ ଆବେଦନ କରୁଛ, ଅନଲାଇନ ଆବେଦନ କରିବ। ଆଉ ଅନଲାଇନ ଆବେଦନ କଲେ ବର୍ତ୍ତମାନ ତାଙ୍କର କ'ଣ ହଉଛି ଯେ ଗଭର୍ଣ୍ଣମେଣ୍ଟର ଏତେ ପ୍ରେସର ପଡୁଛି ଯେ ତମେ ପ୍ରୋଜେକ୍ଟ ଫାଇନାଲ କର ବୋଲି, ସେମାନେ ଖୋଜି ହଉଛନ୍ତି ଉପଯୁକ୍ତ ହିତାଧିକାରୀ କିଏ। ତୁମେ ଥରେ ଆବେଦନ କରିବ, ଆବେଦନ କଲା ପରେ ସେମାନଙ୍କ ତରଫରୁ ତମକୁ ଫୋନ କରିବେ ଯେ ତୁମର ପ୍ରୋଜେକ୍ଟ ଲ୍ୟାଣ୍ଡ କୋଉଠି ଅଛି, ଆମେ ସେଠି ଭେରିଫିକେସନ କରିବାକୁ ଯିବୁ। ସବୁ ପାଇଁ ଗୋଟିଏ ପୋର୍ଟାଲ, ଗୋ ସୁଗମ ପୋର୍ଟାଲ। ଆଉ ସବୁବେଳେ ମୁଁ କହିଛି ଯେ ଏଇ ଯୋଉ ଯୋଜନା ବିଷୟରେ ମୁଁ ଆପଣଙ୍କୁ କ୍ଲାସ ଦଉଛି, ଏଇ ଯୋଉ ବହି ଅଛି ସରକାରୀ ଯୋଜନା ଏବଂ ହିତାଧିକାରୀ, ଏ ବହିରେ ଇନ୍ ଡିଟେଲ ସେଥିରେ ଅଛି ଯେ କେମିତି ଆବେଦନ କରିବେ, ସେ ୱେବସାଇଟର ନାଁ କ'ଣ, କୋଉଠି କେମିତି ସର୍ଭିସ ଆପଣଙ୍କୁ ମିଳିବ, ସେ ବିଷୟରେ ଡିଟେଲ୍ସ ଅଛି। ଅଲଗା ସ୍କିମ୍ ଉପରେ ଅଛି, ସରକାରଙ୍କର 60ରୁ ଉର୍ଦ୍ଧ୍ୱ ପ୍ରକାର ସ୍କିମ୍ ଉପରେ ଅଛି। ଆଉ ଆମେ ପାଖାପାଖି ସେ ବିଷୟରେ ସବୁ ପଢି ଆସିଲେ, ଆଉ ଦୁଇଟା ସ୍କିମ୍ ମାତ୍ର ବାକି ରହିଛି। ତେଣୁ ଏ ଯୋଉ ବହିଟି ଅନଲାଇନ ଉପଲବ୍ଧ, ମୁଁ ଆଗରୁ ମଧ୍ୟ କହିସାରିଛି, ଆଜି ମଧ୍ୟ କହୁଛି, atnstore.blogspot.comରେ ଏଇ ୱେବସାଇଟରେ ଇଏ ବହି ଗୁଡ଼ିକ ସବୁ ଉପଲବ୍ଧ। ଏ ବହିକି ଛାଡ଼ିକି ଅନ୍ୟ ବହି ମଧ୍ୟ ଉପଲବ୍ଧ। ଯେକୌଣସି ଲୋକ ସେ ସାଇଟ୍କି ଯିବ, ପେମେଣ୍ଟ କରି ବହିଟିକୁ ଅର୍ଡର କରିପାରିବ ଆଉ ଡାଉନଲୋଡ କରିପାରିବ। atnstore.blogspot.comର ଲିଙ୍କ ଭିଡ଼ିଓ ଉପରେ ମୁଁ ସବୁବେଳେ ଦେଇଦେଉଛି ଏବଂ ଭିଡ଼ିଓ ତଳେ ଯୋଉ ଡେସ୍କ୍ରିପସନ ବକ୍ସ ଅଛି ସେଠି ମଧ୍ୟ ଦେଇଦେଉଛି। ଯେକୌଣସି ଲୋକ ଯିବ, ସେଠୁ କ'ଣ କରିବ, ଲିଙ୍କରେ କ୍ଲିକ୍ କରି ଡାଉନଲୋଡ କରିପାରିବ, କିମ୍ବା atnstore.blogspot.com ସିଧା ସେ ବ୍ରାଉଜରରେ ଟାଇପ୍ କରୁ, ସେଠି ଅନେକ ବହି ଅଛି, ତା ମନ ପସନ୍ଦର ବହି ସେ ପେମେଣ୍ଟ କରି ଡାଉନଲୋଡ କରିପାରିବ।